ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ସମସ୍ତେ ଭଲ ହେଇକରି ଥିବ ଭଗବାନ ଦୟାନୁ, ଆଉ ଆମେ ବି ଭଲ ହେଇକିରି ଅଛୁ। ତ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜ ହଉଛେ 30 ତାରିଖ ଆଉ ମଙ୍ଗଳବାର ଦିନ। ତ ଆଜ ହଉଛି ଆମର ତନୁଜାଙ୍କର ଛାତ ପଡ଼ବା କହ ବେଲେ ଆଜକା ମୋର୍ ଶାଶୁ କହୁଛନ୍, ସବେ ଗୁଟେ ରାନ୍ଧିକିରି ଖାଇ ପକ। ଆଉ ଛାତଟା ଯେନ୍ ହଉଛେ କିନି, ସେ ମିସ୍ତ୍ରୀ ମାନେ ଯାହା କାମ କରିବେ, ମିସ୍ତ୍ରୀ ଗୁତି ଗୁତିଆର ମାନେ ତାକୁ ସବୁ ଦିଆ ହେଇଛେ, ସେମାନେ ରାନ୍ଧିକିରି ନିଜେ ଖାଇବେ। ବୋଲେ ଆମେ ଖାଲି ରାନ୍ଧିକିରି ଖାଇବାରେ। ତ ତନୁଜାକେ କହିଛେ ମୁଇଁ, ତ ଚଉଲ ଦାଲ ଲଗେଇ ପକା ଆଉ ମୁଇଁ ତୁନ୍ ତରକାରୀ ରାନ୍ଧିଦେମି କହିଲି। ମେଘା ସାଙ୍ଗେ ଆମେ କାଟିକି ରାନ୍ଧିଦେମୁ ଆଉ ସେ ଖାଲି ଭାତ ଦାଲ ଟିକେ ବସେଇଦେବା। ଆଉ ବାହାରେ ତ ଆଜି ରାନ୍ଧି ନାହେଁ। ତ ଚାଲ, ଭିଡ଼ିଓଟା ଷ୍ଟାର୍ଟ କରୁ। ପସନ୍ଦ ଆଇବା ବେଲେ ନିଶ୍ଚୟ ଲାଇକ୍ ଟିକେ କରବ ଆଉ ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ଏଇଟା ଆଗରୁ ମୁଇଁ ପନିପରିବା ବହରେଇଥିଲି, ଫ୍ରିଜରଟା ଟିକେ ଆଗରୁ ବହରାଲେ ଭଲ୍ ହେସି। ବେଲେ ବନ୍ଧାକୋବି, ସେମି, ବାଇଗଣ, ପିଆଜ ଭାଜି ସବୁ ଟିକେ ଟିକେ ଥିଲା କହ। ବେଲେ ପ୍ରାୟତଃ ତାର ବାପା ପଲେଇଛନ୍ ବେଲେ ମୁଇଁ ମୋର୍ ଶାଶ୍ କରି ଖାଉଛୁ କହ। ମେଘା ତ ଆମର ଏନ୍ତା ଶାଗ୍ ଡାଲ୍ ମାନେ ଖାଏନି, ମାଇ ବି ଖାଏନି। ବେଲେ ଟିକେ ବି ଥିଲା, ଦିନେ ତୁନକର୍ ହେଇଯିବା ଭାବୁଥିଲି, ବେଶୀ ହେଇଗଲା ବେଲେ। ତ ଆଜ୍ ଭାବି ନାଇଁ ଛତ ପଡ଼ବା ଆଉ ସବେ ଏକାସେ ରାନ୍ଧିକିରି ଖାଇମୁ କହିକିରି। ତନୁଜା କହିଲା ପନିପରିବା ନାଇନ ବୋଲେ ମୋର୍ନ ତ ସବୁ ପନିପରିବା ଅଛି, ତ ଏଇଦିନ ମଗା କହିଲି ମୁଇଁ। ଆଉ ସେ ଭାତ ଦାଲ୍ ବସେଇଛେ ଆଉ ମୁଇଁ ପନିପରିବା ଯାହା ଥିଲା ସବୁ ରାନ୍ଧି ରୁନ୍ଧା ଦଉଛେ ନ, ମିଶେଇ ମୁଶା କରି ମିକ୍ସ କରିଦେମା ଥେଇ କହିଲି। ଆଉ ଏଇଟା ସେମି କୋବି ଯାହା ଥିଲା ସବୁ ମିଶେଇକି ରାନ୍ଧି ଦଉଛେଁ ମିକ୍ସ କରିକିରି। ଆଉ ପିଆଜ ଭାଜି ରାନ୍ଧିଦେମି ଆଉ ଦହି ନେଇଛନ୍ ତାର ବାପା, ରାଇତା କରିବୁ ସବେ ଖାଇମା କହିକିରି ରାଇତା କରିଦେମି। ବେଲେ ଆଜିର ତୁନ୍ ଶାଗଟା ଏତ୍କି ଏ। ତ ମେଘା ଏଇଟା କାଠି ଲାଗୁଛେ ଆଉ ତନୁଜା ଆମର ସିଆଡ଼େ ଚାହା ନାସ୍ତା କରୁଥିଲା। ତ ଚାହା ନାସ୍ତା କରିସାରିଲେ ଦାଇଲ ଭାତ ବସା କହିଲି, ସେ ହଁ କହିଛେ। ଆଉ ଇଆଡ଼େ ଆମେ ଦୁଇ ମାଝି କାଟିକିରି ତରକାରୀ ଆଉ ଭାଜିଟା ରାନ୍ଧିଦେମୁ, ରାଇତା ବନେଇଦେମୁ। ରାଇତା ଟିକେ ପଛେ ବନାମୁ। ତ ଚାଲ, କାଟି ବାଛିକିରି ପହଲା ରେଡ଼ି କରୁ। କାଟବା ବାଛବାଟା ବେଲ୍ କହ, ଗ୍ୟାସ୍ ରାନ୍ଧବାଟା ବେଲ୍ ନୁହେଁ, ବାକି ବଛା ନିଛାଟା ବେଲ୍। ଆଉ ତାର ବାପା ଯେବେ ଯାଏସନ୍ କିନି କେତେ ଲେଖା ପନିପରିବା ଆନି ପକାବି, କେନ୍ଟା ରାନ୍ଧେ କେନ୍ଟା ରାନ୍ଧେ ଲାଗ୍ସି, ଲାଷ୍ଟକେ ଖରାପ ବି ହେସି ସେଟା। ଯେତେ କହିଲେ ନା ମାନ, କାଇଁ ମୁଇଁ ବୁକିଂ ଗଲେ ଆଣି ଆଉ ନା ପାରେ କହିକିରି ସେ ଏକଦମ ଯେବେ ଯିବେ କିନି ଗଦେ ଆନି ଆଇବେ। ବୋଲେ ଖରାପ ହେଇଛି। ସେମିଟା ଦେଖ ବାସି ହେଇଗଲା 3-4 ଦିନ ହେଲାନ। ଫୁଲକୋବି ଆଣିଥିଲି ସାଇଲି, ସେମିଟା ନୁହେଁ ସରି, ବଟରଟା ଅଧା ସାରିଛେଁ। ଆଉ ପୋଡ଼ାବାଲି ବାଇଗଣ ଆଣିଥିଲି। ଡେଲି ଡେଲି ଭର୍ତ୍ତା ବି ଭଲ୍ ନାଇଁ ଲାଗେ। ଧୂପ ବାଇଗଣ ଗୁଲ ଗୁଲଟା ପାଇଥିଲେ ବୋଲେ ଭର୍ତ୍ତା କରବୁ କହିକିରି ଆଣିଥିଲେ। ବୋଲେ ଏନ୍ତା ହେସି, ଆଣିଥିସନ୍ କେତେ କେତେ ତୁନ୍ ଶାଗ୍ କେତେ ଖରାପ ହେଇଯାଏସି, କେତେ ବାସି ହେଇଯାଏସି। ଆଉ ଦରଟା ଖାଇବା ଯେତ୍କି ଭଲ୍ ଲାଗ୍ବା ବାସିଟା ଏତ୍କି ଭଲ୍ ନାଇଁ ଲାଗେ। ବୋଲେ କାଁ କରବ, ମଟର ବୁକିଂ ହେଲେ ସେ ଯାଇ ନାଇଁ ପାରନ୍ ହୋଟଲି ତ ବୋଲେ ଯେବେ ଗଲେ ବହୁତ ଆନି ଆନସନ୍। ତଥାପି ମୁଇଁ ମନା କରସି, ଟିକେ ଟିକେ ଆନବ, ବେଶୀ ନାଇଁ ଆନବ, ମୁଇଁ ଅନାମି ନ କହେସି। ତ ବୁକିଂ ପଲେଇଗଲେ ଆନି କହେମି ନ ବୋଲିକିରି କହିଥିସି, ହେଲେ ଫେର୍ ଆନି ଆଇବି ଯିବେ ବେଲେ। ତ ଏଇଟା ସେମିଟା 2 ଦିନ 3 ଦିନ ହେଇଗଲାନ ସେମିକେ ଆଜକା। ଆଉ ପତରକୋବି ତ ଯେତେ ଦିନ ରହିଲେ ବି ଚଲସି କହ। ଏଇଟା ସେମି, କୋବି, ବାଇଗଣ, ଆଲୁ ଦେଇକି ରାନ୍ଧମି ମିକ୍ସ କରିକିରି। ଆଉ ତାରପରେ ପିଆଜ ଭାଜି ରାନ୍ଧମି। ଆଉ ରାଇତା ତ ଖାଇଲା ବେଳକେ ବନାଲେ ବି ଚଲବା। ତ ଚାଲ, ଡବଲ୍ କହିଦେଲି ମୁଇଁ, ସେଇ ଟିକେ କହେସନ୍ ଗୋଟେ ଗୋଟେ ଭିଉଅର୍, ସେଇ ଟିକେ ଡବଲ୍ କହୁଥିସନ୍ ନାନୀ କହିକିରି। ବୋଲେ ମୋତେ ଡାକଲି ଯେ ଏଇଟା ଯାଇଥିଲି ଦରବଟିଆ ସଙ୍ଖଲି ଶୁଙ୍ଖଲା କରି। ତ ତରକାରୀ ସେଥିରେ କଟା ତ ସରିଯାଇଛେ, ପିଆଜ ଭାଜିର କଟା ବାକି ଥିଲା। ବୋଲେ ଏଥିକିନି ଟିକେ ବି ଭାଜି ଅଛେ ବୋଲେ ସରସରନୁ ବାଇଗଣ, ବରି, ଟମାଟର ଦେଇଦେମି ଆଉ ରାନ୍ଧମି। ବଢ଼ିଆ ଲାଗ୍ସି ସରସରିଆ ଦେଇକି ରାନ୍ଧବ ବୋଲେ। ଆଉ ଏଇଟା ପ୍ରେସର୍ ତେ ଗୋଟେ ସିଟି ବଜେଇଦେମି କୋବି ସେମିକେ, ଜଲ୍ଦି ହେଇଯିବା। ଆଉ ତାରପରେ କିନି ପିଆଜ ଭାଜିଟା କରିଦେମି ସିଆଡ଼େ ଗୋଟେ କରେଇଦି। ଆଉ ପତରକୋବି ଗୋଟେ ସିଟି ବଜେଇ ଦେଲେ ବଢ଼ିଆ ନା ହେସି। ଆଉ ତାରପରେ ମସଲା ଦେଇକି ସନ୍ତୁଳି ଦେମି କରେଇଥି ଆଉ ସବୁ ସିଝା ଟିକେ ପକେଇଦେମି, କାକେ ହେଇଯିବା। ଗ୍ୟାସ୍ ବଞ୍ଚାବାର୍ ଲାଗି ବହୁତ ସୁବିଧା ହେ ପ୍ରେସର୍ କୁକର୍ ଥି ରାନ୍ଧବାର୍ଟା ଯେ। କାଁ କରବ, କିଏ କିଏ ମନ୍ ବି ନାଇଁ କରନ୍। ଆଉ ଇଆଡ଼େ ସିଝୁଥାଉ କୋବିଟା ଆଉ ମୁଇଁ ପିଆଜ ଭାଜିର ସଜ୍ କରସି। ଏଇଟା ସରସରିଆ ବରି, ପାତଲଘଣ୍ଟା, ବାଇଗଣ ଦେଇକି ରାନ୍ଧମି, କାହିଁକି ଭାଜି କମ୍ ଅଛି ବେଲେ ବରି, ପାତଲଘଣ୍ଟା, ବାଇଗଣ ଦେଲେ ସବକୁ ହେଇଯିବା। ସବକୁ ବେଲେ କାଣା, ଛୁଆ ଦୁଇଟା ତ ଖାନ୍ନି ପିଆଜ ଭାଜି କହ। ମୋର୍ ଶାଶ୍, ମୁଇଁ ଆଉ ମୋର୍ ଦେରେନ୍ ଦିଅର୍ ଖାଇବେ। ତିନି ଲୋକ୍ କି ଚାରି ଲୋକ୍ ଖାଇମୁ। ଇତାର ବାପା ବି ଏତେ ମନ୍ ନାଇଁ କରନ୍। ହେଲେ ଚାଲ, ଟିକେ ଟିକେ ହେଇକିରି ହେଇଯିବାନ। ଆଉ ଏଛେନ୍ ଛାତ୍ର ସଜ୍ ବଜ୍ କରି ବସୁଛନ୍ ଦୁଇ ଭାଇ, ସିରମିଟ୍ କାଁକଡ଼ା ଆନୁଛନ୍, ଗାଡ଼ି ନେଇକି ଯାଇଛନ୍ ଦୁଇ ଭାଇ। ବେଲେ ଫେର୍ କେତେ ହଟଲି ପଠାମୁ କହିଲୁ, ମୋର୍ ଶାଶ୍ ଚାଲି ବି ନାଇଁ ପାରବାର୍ କହ, ତ ଯେନ୍ଟା ଅଛି ସେଟା ଖାଇଦମୁ କହିଲୁ। ଆଉ ସରସର ଦେଇକିରି କଲେ କିନି ହେଇଯିବାନ ସବକୁ। ତିଆଡ଼େ ବରି ଭାଜିକିରି ଉଲଚିଲି। ଆଉ ତାରପରେ ଏଇଟା ଭାଜି ବାଇଗଣ ଦେଇକିରି ଫେର୍ ଟମାଟର ଦେଲିନ। ଆଉ ବରି ଭାଜିକି ଯେନ୍ ଉଲଚି ସେଟାକେ ଏଇଠି ଟିକେ ଭଜେଇ ଗଲେ ଶାଗ୍ ବାଇଗଣ ପତାଲଟା ଫେର୍ ବରି ଭାଜିଲେ ଟିକେ ପକେଇଦେମି। ତ ଏନ୍ତାକି ରାନ୍ଧବ ସନ୍ତଲିକିରି ବାଇଗଣ ଉଇଲ୍ ଶାଗ୍କେ ବଢ଼ିଆ ଲାଗ୍ସି। ଆଉ ଯେନ୍ ବରି ଭାଜିକି ରଖିଥିଲି ସେଟା ବି ପକେଇଦେଲି, ସବୁ ମିଶେଇଦେମା ଆଉ ପାଏନ୍ ଟିକେ ବି ଦେଇଦେମା। ୟା ତ ଭାଜିଲା ବେଲେ ବରି ପାଏନ୍ ଦେଇ ଦେଇଥିବ, ନହେଲେ ବରି ଦେଲା ବେଲେ ପାଏନ୍ ଟିକେ ଦେଇଦେବ, କାହିଁକି ଉଇଲ୍ ଶାଗ୍ ବାଇଗଣକେ ସନ୍ତଲା ହେଇଛେ ତ ବେଲେ ବରିରେ ଶୁଖା ପଡ଼ିଯିବା, ହେଥିର୍ଲାଗି ପାଏନ୍ ଟିକେ ଦେଇଦେଲି ମୁଇଁ। ଆଉ ଇଆଡ଼େ ଏଥର ଉଇଲ୍ ଶାଗ୍ ହେଇଗଲାକେ ଉଲଚି ଦେଲି। ଆଉ ତାର୍ ବାଦରେ ଜିରା ଜୁରି ବହରେଇକିରି ସେମି କୋବି ଯେନ୍ ସିଝି ସାରିଛେନ ସେଥିରେ ସଜବାଜ କରାହଉଛି ଏଇଟା ମସଲା ମସଲି। ଆଉ ତାର୍ ବାଦ ସେମି କୋବି ରାନ୍ଧିଦେମି। ତେଲ ପକେଇଦେଲେ କଢ଼େଇତି, ସୋରଷୋ ଟିକେ ପକେଇକିରି ମସଲା ଦେଇଦେମା। ପ୍ରାୟ ଜାଗା ନକିନି ମୁଇଁ କଥା ହେଇଥିଲି ଭିଡ଼ିଓ ଥି, ତ ମେସିନ୍ଟା ବାଜୁଛି ଛାତ ଲାଗି ବହୁତ ଜୋରସେ ଆବାଜ ହଉଥିଲା ଭିଡ଼ିଓ ଥି, ବେଲେ ପ୍ରାୟ ଏଟାକେ ମ୍ୟୁଟ୍ କରିକିରି କିନି ମୁଇଁ ଭଏସ୍ ଓଭର୍ କରିଛେଁ ଫେର୍ ଏଇ ଷ୍ଟାର୍ଟିଂରୁ। ଆଉ ଆଜକା ଏଟା ଗୁଟେ ସାଙ୍ଗେ ରନ୍ଧା ହଉଛି ବେଲେ ଟିକେ ବେଶୀ ତୁନ୍ ତରକାରୀ କରାହେବା ଭାବୁଥିଲି ମୁଇଁ, ବାକି କେନ୍ ଦୁଇ ଲୋକ୍ ତ ସେମାନେ ଖାଇବେ ଆମର୍ ସାଙ୍ଗେ ତନୁଜା ପ୍ରଶାନ୍ତ ଖାଲି, ବୋଲେ ହେତ୍କି ହେତ୍କିଟା ହେଇଯିବାନ ଭାବିଲି ମୁଇଁ। ଟିକେ ବାଗିର୍ ଖାଲି ଅଧିକା କରାହେଇଛେ। ଆଉ ଭାଜି ତ ଥାଇନି, ଯେତ୍କି ଥିଲା ହେତ୍କି ନ କରିଛେଁ, ତରକାରୀଟା ଟିକେ ବେଶୀ କରିଛେଁ। ଆଉ ଇଆଡ଼େ ତ ମୋର୍ ତରକାରୀ ଶାଗ୍ ହେଇଗଲା, ରାଇତା ପଛେ କରି। ଏ ଚାଲ୍, ଖୁଜଲି ହଉଛେ, ଚାଲ୍। ହଁ, ଚାଲ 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 ଚାଲ, ଗାଧବୁ ଚାଲ।
ତାର ମା ଯେତେବେଳେ ଭିଡିଓରେ ଆନଲେ
ଗାଧି ଯାଇଥିସି।
ମରି ବାଟେ ମାନେ ତୁମେ ତାର ମା ଅଛି ତାକେ ପିନ୍ଧେଇ ଉଢ଼େଇକିରି ଆନସ।
ଓହୋ।
ମାନେ ମତେ କିଛି ଫରକ ନା ପଡ଼େ, ସେ ନଙ୍ଗଳା ହେଇକିରି ଆଇଲେ ବି। କହିବାର ମାନେ ହେଟା।
ଚାଲ ଚାଲ, ଏବେ ଗାଧବୁ, ଚାଲ ଚାଲ।
ଲୋକ କେତେ।
ଖାବି ରେ।
ତ ଖା ନା ରେ।
ହେଲା ରାଇତା।
ମୁଇଁ ତ ନି ଜାଗା ନା ବସିଦେଲି।
ପାଉଛୁ ପାଉଛୁ, ଆଉ ସାଟା ନା ପିନ୍ଧୁ ମାଗଲୁ ଆଉ।
ପାଇଲୁ ଆଉ ଟିକେ ଖସରିବି କେଁ?
ଏଇଟା ବାଜିଲାନ 3:30। ଇଆଡ଼େ ମେସିନ୍ ଲାଗିଛି ଦେଖ କୁଲିଆଡ଼େ। ଆମେ ଆଇଛୁ ଟିକେ ଛାତକେ ଦେଖି। ଆଉ ଦେଖ ତଲୁ ଏନ୍ତା ଛାନିକି ଚଢ଼ଉଛନ୍। ଆଉ ଉପର ଆଡ଼କେ ଚାଲ ଟିକେ ଦେଖାମି। ହଁ, କାକି ଯାଉଛୁ।
ହଁ, ଏଟା ରଖିଥା, ବଡ଼େଇ ଏଟା ଫିରା କରି ଏଟା ରଖିଥିଲା। ହଁ, ଏଟା ରଖିଥିଲା। ଦେବ ହେଁ।
ମୁଇଁ ବି ଦେଖିବି।
ମୁଇଁ ଦେଖି ନା ପାରବାର।
ହୁଁ।
ମୁଇଁ ଦେଖି ନା ପାରବାର।
କେଇଥିଲା
ନାଇଁ।
ଉଞ୍ଚେଇନି।
ଭିଡିଓ କରୁଛେ, ହେଲୋ ନା କହ।
ହ୍ୟାଲୋ ନା କହ କେ? ନା ଶୁନବାର ଯେ ତୋର କଥା। ଭିଡିଓ କରୁଛେ, ହ୍ୟାଲୋ କହ ପରେ ଟିକେ। ଏ ଦେ ଇମାନକୁ ଦେଖିନି ଟିକେ। ହ୍ୟାଲୋ।
ହ୍ୟାଲୋ କହ। ହ୍ୟାଲୋ।
ତଲ ଢଲେଇ କଲେ
କେନ୍ତା?
ଏ ତଳକେ
ଚିକନ।
ମୁଇଁ ଏନ୍ତା ଭାବସି ଅନ୍ୟ ହେତା ଭାଇ।
ହେତା।
ଏ ମା, ଅନ୍ଧାର ଦିଖୁଛି ଏଠି।
ତ ଏଇଟା ଦେଖି ଦୁଖା କରି ଆଇଲୁ, ଚାହା ପିଠଉ ଥିଲା, ପିଠା କରିକିରି ଚାହା ଚୁଇ ପିଇଲୁ। ଆଉ ଏଇଟା 6:30 ବାଜିଗଲା ଢଲେଇ ସାରବାର୍କେ। ତ ଚାଲ, ଆଜିର ଭିଡ଼ିଓଟା ଏତ୍କିନ। ଆଜିର ଭିଡ଼ିଓଟା ପସନ୍ଦ ଆଇବା ବୋଲେ ନିଶ୍ଚୟ ଲାଇକ୍ କରବ, ସେୟାର କମେଣ୍ଟ କରବାଟା ବି ନା ଭୁଲବ। ତ ରହିଲି। ଆଉ ଏଛେନ୍ ବାଜିଲାନ 6:30 ନ ଉପରେ ହେଲାନ, ଜଷ୍ଟ ଢଲେଇ ସରିଛି। ଆଉ ମୁଇଁ ଯେତିକି ଭିଡ଼ିଓ କରିଥିଲି ଆଜିରଟା ଆଜି ନ ଡାଲି ଦଉଛେଁ। ତ ରହିଲି, ଚାଲ ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଭିଡ଼ିଓକେ ଫୁଲ୍ ୱାଚ୍ କରବା ଲାଗି ବହୁତ ବହୁତ thank you. ତ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରମୁ ଆମେ। ତ ଚାଲ, କାଲ୍ ନୂଆଟେ ଭିଡ଼ିଓ ଥି ଫେର୍ ଦେଖା ହେବା। ଡେଲି ଏନ୍ତା ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବ। ରହିଲି, ନମସ୍କାର, ବାଏ।